ଜୁଏଲାରୀ ଯାହା ବି ସବୁ ଥିଲା। ତ ଏଇଟା ହେଉଛି ଗୋଲ୍ଡେନ୍ ଜୁଏଲାରୀ କଲେକ୍ସନ୍ ଯାହା ସବୁ ଥିଲା। ଆଉ ଏସବୁ ହେଉଛି ମୋର ଇମିଟେସନ୍, ମାନେ ଯେଉଁ କଲରଫୁଲ୍ ମଲ୍ଟି କଲର୍ ଡିଜାଇନ୍ ଯାହା ସବୁ ଅଛି। ତ ଏସବୁ ହେଉଛି ସେଇ ସବୁ collection.
Wow! Wow! Wow!
Hi friends, good evening. ତ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଜିର ଭିଡ଼ିଓରେ। ତ ଆଜି ବି ବ୍ଲଗିଂ ନାହିଁ, ଆପଣମାନଙ୍କୁ କିଛି କଲେକ୍ସନ୍ ଦେଖେଇବି। ତ ପୂର୍ବଥର ଶାଢ଼ୀ କଲେକ୍ସନ୍ ଦେଖେଇଥିଲି, ଆଉ ଆଜି ଦେଖେଇବି ଚୁଡ଼ି ଆଉ ମୋର ଯାହା ବି ସବୁ ଜୁଏଲାରୀ ଅଛି। ତ ମୋର ବେଶୀ କିଛି ନାହିଁ, ଖୁବ୍ କମ୍ ଅଛି। ସେଥିପାଇଁ ମୁଁ ଭାବିଲି ଦୁଇଟା ଯାକ କଲେକ୍ସନ୍ ଆଜି ଗୋଟେ ଦିନରେ ଦେଖେଇଦେବି। ତ ଆସନ୍ତୁ ଦେଖିବା ମୋର ଚୁଡ଼ି ଆଉ ଜୁଏଲାରୀରେ କ'ଣ ସବୁ କଲେକ୍ସନ୍ ଅଛି। ଆସନ୍ତୁ ଦେଖିବା, ଫାର୍ଷ୍ଟ ଚୁଡ଼ିରୁ ମୁଁ ଷ୍ଟାର୍ଟ କରିବି। ତ ମୋ ପାଖେ ସେଟ୍ ଚୁଡ଼ି ବହୁତ ସାରା ଅଛି। ତ ଆପଣମାନଙ୍କୁ ମୁଁ ସେଟ୍ ଚୁଡ଼ି ଦେଖାଉଛି ଫାଷ୍ଟ। ଦେଖିପାରୁଥିବେ, ଏଇଟା ଗୋଟେ ସେଟ୍। ମୁଁ ସ୍କେଲ୍ ୟୁଜ୍ କରିଛି ଦେଖିବା ପାଇଁ, କାରଣ ମୋ ପାଖେ କିଛି ଏମିତି ଜିନିଷ ନାହିଁ ଦେଖିବା ପାଇଁ। ତ ଦେଖିପାରୁଥିବେ, ସୁନ୍ଦର ଲାଗୁଛି, ମଲ୍ଟି କଲର୍ ଚୁଡ଼ିଟେ ଅଛି। ଆଉ କେଉଁଟା ଭଲ ଲାଗୁଛି କହିବେ, ଠିକ୍ ଅଛି? ଏଇଟା ଦେଖିଲେ, ଦେନ୍ ଯିବା ନେକ୍ସଟ। ନେକ୍ସଟ ଆସିଲା ଆମର ଏଇଟା। ଫୋକସ୍ ହେଉଛି ନା? ଏଇଟା ହେଉଛି ଗୋଟେ ସେଟ୍ ଚୁଡ଼ି। ଆ ସାଙ୍ଗରେ ଆପଣମାନେ ଯେକୌଣସି ବି ଚୁଡ଼ି ଆଟାଚ୍ କରି ପିନ୍ଧିପାରିବେ। ତ ମୁଁ କେବଳ ଅରିଜିନାଲ୍ ପିସ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଗୋଟେ ପିସ୍ ଚୁଡ଼ି। ଦେନ୍ ଯିବା ନେକ୍ସଟ। ଫୋକସ୍ କରିବା। ଦେନ୍ ଆସିବା ଏଇ ଚୁଡ଼ିକୁ। ଏଇଟା ବି ଗୋଟେ ସେଟ୍ ଚୁଡ଼ି ଅଛି, ଦେଖିପାରୁଥିବେ, ପର୍ଲ ବି ଲାଗିଛି। ଆଉ ଏଇଟା ମେରୁନ୍ କଲର୍ର ଅଛି, ଷ୍ଟୋନ୍ ହେଇଛି, ସବୁ ସେପାରେଟ୍ ସେପାରେଟ୍ ଅଛି। ଆଉ ଏଇଟା ହେଇଗଲେ ଏମିତି। ଏଇଟା ହେଉଛି ଗୋଟେ ସେଟ୍।
Third number.
ଦେନ୍ ଏଇଟା ଗୋଟେ ଅଛି। ଆଉ ସେସବୁ ଯାହା ବି ମୁଁ ଦେଖେଇଲି, ସେସବୁ ଥିଲା ଆମର ପ୍ଲାଷ୍ଟିକ୍ ଚୁଡ଼ି, ବଟ୍ ଏଇଟା ଅଛି ପାଣି କାଚରେ ହେଇଛି। ଦେଖିପାରୁଥିବେ, ପୁରା ମିଶି ମାସିକି ଅଛି ଆଉ ବହୁତ ସୁନ୍ଦର ଦେଖା ହୁଏ। ରେଡ୍ କଲର୍ ଶାଢ଼ୀ, କେଉଁ ବି ଶାଢ଼ୀରେ ପିନ୍ଧିଲେ। ସବୁ ଷ୍ଟୋନ୍ ୱାର୍କ ହେଇଛି। ତ ଏଇଟା ଗୋଟେ ସେଟ୍। ଦେନ୍ ଏଇଟା ଅଛି। ତ ଏଇଟା ଏମିତି ନଥିଲା, ଆକୁ ମୁଁ ସେଟ୍ କରିଛି। ଏ ଗୋଲ୍ଡେନ୍ କଲର୍ ଗୁଡ଼ା ଅଲଗା ଥିଲା, ଗୋଲ୍ଡେନ୍ କଲର୍ ଯେଉଁ ଷ୍ଟୋନ୍ ବସିଛି। ଆଉ ବାକି ଏ ଯେଉଁ ରେଡ୍ କଲର୍ ଚୁଡ଼ି, ଏଇଟା ବି ଅଲଗା ଥିଲା। ଆଉ ଏଇଗୁଡ଼ା ବି ଚାରିପଟିଆ, ଏମିତିଆ ଚାରିପଟିଆ। ଦେଖନ୍ତୁ, ଏଇଟା ତ ଚାରିପଟା। ତ ମୁଁ ଏଇଠି ଆଟାଚ୍ କରିଦେଇଛି ସୁନ୍ଦର ଦେଖାଯିବ ବୋଲି। ତ ଏଇଟା ହେଉଛି ଗୋଟେ ସେଟ୍। ଦେନ୍ ଆସିଲା ଆମର ଏଇ ଘୁଙ୍ଗୁର ବାଲା ଚୁଡ଼ି। ତ ଘୁଙ୍ଗୁର ବାଜୁଛି ବି। ଆଉ ଏଇ ଯେଉଁ ଚୁଡ଼ି ଗୁଡ଼ା ଅଛି, ଏଥିରେ ଆମର ଥ୍ରେଡ୍ କାମ ହେଇଛି, ମାନେ ପୁରା ସୂତା ଗୁଡ଼ା ହେଇଛି। ଆଉ ମେଟାଲର ଅଛି ଚୁଡ଼ି ଗୁଡ଼ା, ଷ୍ଟୋନ୍ ଅଛି, ଷ୍ଟୋନ୍, ମେଟାଲ, ଆଉ ଏଇଟା ଥ୍ରେଡ୍ ଗୁଡ଼ା ହେଇଛି, ତା ସହିତ ଝୁମକା ଅଛି। ଦେଖିପାରୁଥିବେ, କେମିତି ଲାଗୁଛି ଚୁଡ଼ିଟା, ଏଇଟା ବି କହିବେ। ଦେନ୍ ଆସିବା ଆମର ନେକ୍ସଟ ଚୁଡ଼ିକୁ। ଆଉ ଏଇଟା ଦେଖିପାରୁଥିବେ, ପର୍ଲ ୱାର୍କ ହେଇଛି, ତା ସହିତ ଷ୍ଟୋନ୍ ୱାର୍କ ବାଲା ଚୁଡ଼ି ଅଛି। ତା ସହିତ ଏସବୁ ହେଉଛି ଭେଲଭେଟ୍ର, ଦେଖାଯାଉଛି ନା? ଏସବୁ ଭେଲଭେଟ୍ର। ତ ଏଇଟା ଦୁଇ ହାତ ପାଇଁ ସେଟ୍ ଅଛି, ହାଫ୍ ହାଫ୍। ତ ମୁଁ ଫୁଲ୍ ଆଣିଛି। ଆଉ କହିବେ ଏଇଟା କେମିତି ଲାଗୁଛି। ଏଇଟା ମୁଁ ରିସେଣ୍ଟ ଆଣିଥିଲି ଏ ସାବିତ୍ରୀ ଟାଇମ୍ରେ, ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ। ଏଇଟା ହେଉଛି ମୋର ଲାଷ୍ଟ ସେଟ୍ ଚୁଡ଼ି। ଦେନ୍ ଆସିବା ଆମେ ଚାରିପଟିଆ ଚୁଡ଼ିକୁ। ଦେନ୍ ଦେଖିପାରୁଥିବେ, ଏଠି କେତେ ସାରା ଚାରିପଟିଆ ଚୁଡ଼ି ଅଛି। ତ ଏଥିରୁ ଗୋଟେ ଚୁଡ଼ି ଗାୟବ ହେଇଯାଇଛି, କିନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ହେଉଛି ଚାରିପଟିଆ ଚୁଡ଼ି। ଆଉ ଏଇ ଚୁଡ଼ି ଗୁଡ଼ା ବିଲକୁଲ ବି କମ୍ ରେଟ୍ ନୁହେଁ, ଏବେ ତ ପୁରା ଆକାଶ ଛୁଆଁ ରେଟ୍ ହେଲାଣି। ଆଉ ଏଇଟା ହେଉଛି ଗୋଟେ ମଲ୍ଟି କଲର୍, ଏ ମାଳି କାମ ହେଇଛି ଆଉ ଷ୍ଟୋନ୍ ବସିଛି। ଏଇଟା ଗୋଟେ ଚାରିପଟ ଚୁଡ଼ି। ଦେନ୍ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି ଏଇଟା ଗୋଟେ। ଆଉ ଏଇଟା ଗୋଟେ ଚାରିପଟିଆ ଚୁଡ଼ି, ଦେଖିପାରୁଥିବେ, ଝୁମକା ବାଲା। ତ ଏଇଟା ମୁଁ ଆଣିଛି, କିନ୍ତୁ ଏଇଟା ମୁଁ ବେଶୀ ପିନ୍ଧିନି, ଥରେ ବୋଧେ ପିନ୍ଧିଛି ମାତ୍ର। ଦେଖିବେ, ବଢ଼ିଆ ସାଉଣ୍ଡ ବି ହେଉଛି। ଆଉ ଏଇଟା ହେଉଛି ପର୍ଲ ବାଲା ଚାରିପଟିଆ। ଆଉ ଏଇଟା ପାଣି କାଚର ଅଛି, କିନ୍ତୁ ପର୍ଲ ଅଛି, ପର୍ଲ କାମ ହେଇଛି ଆଉ ଷ୍ଟୋନ୍ ବସିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଗୋଟେ ଚାରିପଟ ବାଲା ଚୁଡ଼ି। ତ ଏଇଟା ଅଛି ଆମର ସ୍କାଏ କଲର୍ରେ ଅଛି, ଷ୍ଟୋନ୍ ବସିଛି, କେବଳ ଷ୍ଟୋନ୍ କାମ ହେଇଛି। ତ ଏତିକି ହେଉଛି ଚାରିପଟିଆ ଚୁଡ଼ି। ଦେନ୍ ଆଉ ଦେଖାଉଛି। ଦେନ୍ ଏଇଟା ଆସିଲା ଆମର ଦୁଇ ପଟିଆ ଚୁଡ଼ି, ଯେଉଁଟାକି ମଝିରେ ପିନ୍ଧି ହେବ, ଦେଖିପାରୁଥିବେ। ଏଇଟା ଗୋଟେ ଚୁଡ଼ି ଅଛି ମୋ ପାଖରେ। ଦେନ୍ ଦେଖାଉଛି ଆଉ ଏକ୍ସଟ୍ରା ଆମର ନେକ୍ସଟ ଚୁଡ଼ି, ଯେଉଁଟାକି ପୁରା ସ୍କେଲ୍ ଫୁଲ୍ ହେଇଯାଉଛି। ଆଉ ଏଇଟା ହେଉଛି ମୋ ଜୀବନର ପ୍ରଥମ ସେଟ୍ ଚୁଡ଼ି। ଦେଖନ୍ତୁ ଫାଷ୍ଟ କେମିତି ଲାଗୁଛି। ଆଉ ଏଇଟା ବହୁତ ପ୍ରାଇସ୍ ନେଇଯାଇଥିଲା। ଆଉ ଏଇଟା ପୁରା 600 କେତେ ଟଙ୍କା ନେଇଥିଲା, ମାର୍କେଟ ବିଲ୍ଡିଂରୁ ବୋଉ ଆଣିଥିଲା। ଏଇଟା ହେଉଛି ମୋର ଫାଷ୍ଟ ଆନିଭର୍ସରୀକୁ ବୋଉ ମୋତେ ଏଇଟା ଗିଫ୍ଟ ଦେଇଥିଲା।
ଆଉ ଏଇଟା ମୋର ଫାର୍ଷ୍ଟ ସେଟ୍ ଚୁଡ଼ି। ମୁଁ ଆ ପୂର୍ବରୁ ଟୋଟାଲି ସେଟ୍ ଚୁଡ଼ି କିଣିନଥିଲି କି ପିନ୍ଧିନଥିଲି। ଆଉ ପାଖାପାଖି କଲର୍ ଟିକେ ଟିକେ ଫେଡ଼୍ ହେଇଯାଇଛି, ଦେଖାଉଥିବ ବୋଧେ, ଜଣାପଡ଼ୁନି?
ନା।
କଲର୍ କିନ୍ତୁ ଟିକେ ଟିକେ ଫେଡ଼୍ ହେଇଯାଇଛି। କାମ କିନ୍ତୁ ବହୁତ ହି ବଢ଼ିଆ ହେଇଛି, ସବୁ ମେଟାଲର ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ା। ବଟ୍ କ'ଣ କରିବା, କଲର୍ ଫେଡ଼୍ ହେଇଯାଇଛି ଆଉ ଡାଇରେକ୍ଟ ପିନ୍ଧି ହେଉନି। ତ ମୁଁ ଭାବିଛି ଏଇ ମୋଟା ଚୁଡ଼ି ଗୁଡ଼ାକୁ କାଢ଼ିକି ଆ ଜାଗାରେ କିଛି ନୂଆ ରିପ୍ଲେସ୍ କରିବି ଆଉ ପିନ୍ଧିବି, କାହିଁକିନା ଏଇ ଚୁଡ଼ି ଗୁଡ଼ା ତ ଏବେ ବହୁତ ହି ଭଲ ଅଛି। ତ ଏଇଟା କହିବେ କେମିତି ଲାଗୁଛି। ଦି ହାତରେ ପୁରା ଫୁଲ୍ ଫୁଲ୍ ପିନ୍ଧେ ମୁଁ, ଏ ଦୁଇଟା ପୁରା ଫୁଲ୍ ହେଇଯାଏ ହାତ ଆଉ ବହୁତ ହି ବଢ଼ିଆ ଲାଗେ ମୋତେ ଏଇ ଚୁଡ଼ି। ଆଉ ଏଇଠି କିଛି ଭେଲଭେଟ୍ ଚୁଡ଼ି ଅଛି ରେଡ୍ କଲର୍ର, ଯେଉଁଟାକି ମୁଁ ସିଙ୍ଗିଲ୍ ଆଣିଥିଲି, ମାନେ ସେପାରେଟଲି ଆଣିଥିଲି ୟାକୁ। ଏଥିରେ ଆଉ କିଛି ବି ସେଟ୍ ନଥିଲା, ବାସ୍ ଏତିକି ଥିଲା। ଆଉ ଏଇଟା 100 ଟଙ୍କା ନେଇଥିଲା। ଆ ସହିତ ମୁଁ ଚୁଡ଼ି ମାନେ ଆଟାଚ୍ କରିକି ପିନ୍ଧେ, ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ଗୋଟେ, ଏଇଟା ହେଉଛି, ଏଇଟା ସ୍କେଲ୍ରେ ଦେଖୁନି, ହାତରେ ଦେଖାଉଛି। ଏଇଟା ଦେଖେଇଥିଲି ଆପଣମାନଙ୍କୁ। ଏଇଟା ସାବିତ୍ରୀକି ଆସିଥିଲା, ମୋ ପାଇଁ ବୋଉ ଦେଇଥିଲା। ବହୁତ ହି ସୁନ୍ଦର ଲାଗୁଛି। ଫୋକସ୍ କରୁଛି ନା? ଗ୍ଲେଜ୍ କରୁଛି ନା ନାହିଁ? ବହୁତ ହି ସୁନ୍ଦର ଲାଗୁଛି। ଆର ଗୋଟେ ଷ୍ଟୋନ୍ ଗଳି ପଡ଼ିଥିଲା, ଗଠା ଲଗେଇକି ଲଗେଇ ଦେଇଛି, ଏତେ ବଢ଼ିଆ ଲାଗୁଛି। ଦେନ୍ ଆସନ୍ତୁ ମୋର ଏଇ ଚୁଡ଼ି, ଆପଣମାନଙ୍କୁ ତ କାଲି ଦେଖେଇଥିଲି, ଏଇଟା ଯେଉଁ ନୂଆଟା ଆଣିଥିଲି ମଝିଟା। ଏଇଠି ଆମର ଆଉ କିଛି ଚୁଡ଼ି ଅଛି, ମୁଁ ପଛରେ ଜାଣିବାକୁ ପାଉଛି କି ଆଉ କିଛି ଚୁଡ଼ି ଥିଲା ବୋଲି। ଏଇଟା ହେଉଛି ଗୋଟେ ଦି ପଟ ବାଲା ଚୁଡ଼ି, ଏଇଟା ହେଉଛି ଗୋଟେ ଦି ପଟ ବାଲା ଚୁଡ଼ି, ଆଉ ଏଇଟା ହେଉଛି ଚାରି ପଟ ବାଲା ଚୁଡ଼ି। ତ କହିବେ କେମିତି ଲାଗୁଛି। ତ ଚୁଡ଼ି ସବୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆହୁରି ଚୁଡ଼ି ଅଛି, ଏଇଟା ମୁଁ ଦେଖାଉଥିଲି ଯେଉଁ, ଏଇଟା ତ ଆଣିଥିଲି ମୁଁ, ଦେଖିଥିବେ, କାଲି ଦେଖେଇଥିଲି। ଏମିତି ଡିଜାଇନ୍ ଅଛି। ଆଉ ଏଇ ଚୁଡ଼ି ଗୁଡ଼ାକ ଚାରିପଟିଆ ଚୁଡ଼ି। ବାସ୍, ଚୁଡ଼ି ଜାଗାରେ ମୋର ଏତିକି ଚୁଡ଼ି, ଆଉ ପାଣି ଚୁଡ଼ି ଯାହା ସବୁ ଅଛି ସେସବୁ ମୁଁ ଦେଖାଉନି। ଆଉ ଏବେ ଦେଖିବା ଅର୍ଣ୍ଣାମେଣ୍ଟସ୍। ତ ମୋ ପାଖରେ କ'ଣ ସବୁ ଜୁଏଲାରୀ ଅଛି ଦେଖିବା। ବହୁତ ସାରା ଜୁଏଲାରୀ ଅଛି, ବେଶୀ ବି ବହୁତ ନୁହଁ, କିନ୍ତୁ ଅଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଆସନ୍ତୁ ଦେଖିବା ଇୟରିଙ୍ଗସ୍ କ'ଣ କ'ଣ ଅଛି। ମୋ ପାଖରେ ଡବାରେ ଯାହା ଅଛି ମୁଁ ଏମିତି ଦେଖେଇ ଦେଉଛି। ଆଉ ଏମିତି ସିରିଏଲି ଇୟରିଙ୍ଗସ୍ ଆଉ ମାନେ କ'ଣ ବେକର ଏସବୁ ଦେଖେଇ ପାରିବିନି ସେପାରେଟଲି, ବହୁତ ରାତି ହେଇଗଲାଣି, ନିଦ ଲାଗିଲାଣି। ଦେଖିପାରୁଥିବେ, ଏଇଟା ଗୋଟେ ଇୟରିଙ୍ଗସ୍। ଆରେ ଆରେ ଆରେ, ଏଇଟା ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ମୁଁ ଲେହେଙ୍ଗା ସହିତ କିଣିଥିଲି ଆଉ ମୋତେ ବଢ଼ିଆ ବଢ଼ିଆ ଲାଗେ। ଏଇଟା ମୁଁ କିଣିଥିଲି କେତେରେ କହିଲ? 2018ରେ। ବହୁତ ସୁନ୍ଦର ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ଏବେ ଆଉ ପିନ୍ଧି ପାରୁନି, ଯେହେତୁ ଏଇଟା ବହୁତ ହେଭି ହେଇଯାଇଛି, ତ ପିନ୍ଧି ହେଉନି ଟିକେ। ଦେନ୍ ଆସିବା ନେକ୍ସଟ ଇୟରିଙ୍ଗକୁ। ଏଇଟା ହେଉଛି ଗୋଟେ ଇୟରିଙ୍ଗ, ହେଇଯାଇଛି ଟିକେ। ଏଇଟା ହେଉଛି ଗୋଟେ ଇୟରିଙ୍ଗ। ତ ଏଇଟା ବି ମୁଁ ଜମା ପିନ୍ଧିନି, ପୁରା ନୂଆକୁ ନୂଆ ଅଛି। ତ ଏଇଟା ପିନ୍ଧା ହବ। ଏଇ ଲମ୍ବା ହାରଟା ମୁଁ ପ୍ରାୟତଃ ପକେଇନି, ଆଉ ଛୋଟ ହାରଟା ସବୁବେଳେ ପକେଇ ଦିଏ ବେଳେ ବେଳେ। ମୋଡ଼ି ମାଡ଼ି ହେଇଯାଇଛି, ଦେଖାଯାଉଛି। ଏଇ ଡିଜାଇନ୍ ଅଛି ଆଉ ଷ୍ଟୋନ୍ ବି ବସିଛି, କୁନ୍ଦନ କାମ ହେଇଛି ଯୋଉଟା କୁହନ୍ତି। ଜଷ୍ଟ ଟିକେ ଟିକେ କୁନ୍ଦନ କାମ ହେଇଛି। କିନ୍ତୁ ଏଇଟା କାଞ୍ଜିଭରମ ଶାଢ଼ୀ ସହିତ ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଏଇଟା ଗୋଟେ ତାର ବଡ଼ ସେଟ୍ ଅଛି, ଆଉ ଗୋଟେ ଏଇଟା ଛୋଟ ସେଟ୍ ହେଉଛି। ଏଇଟା ସେମ୍ ଡିଜାଇନ୍, କିନ୍ତୁ ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ। ଆଉ ତା ସହିତ ଗୋଟେ ଇୟରିଙ୍ଗସ୍ ବି ଅଛି, 20 ଫୁଲ ଦୁଇଟା ଇୟରିଙ୍ଗସ୍ ଅଛି। ତ ମୁଁ ଗୋଟେ ଦେଖେଇଲି, ଆଉ ଦେଖିବେ। ଆଉ ଛୋଟ ଛୋଟ ମଙ୍ଗଳସୂତ୍ର ବି ଅଛି। ଏଇଟା ଗୋଟେ ଦେଖାଉଛି, ଏଇଟା ଗୋଟେ, ଦୁଇଟା ଛୋଟ ସାଇଜ୍ର ମଙ୍ଗଳସୂତ୍ର ବି ଅଛି, ଦେଖିପାରୁଥିବେ। ଦେଖଉଛି। ଦେନ୍ ଆସିବା ଏଇଟା। ଏଇଟା ହେଉଛି ଅଣ୍ଟା ବିଛାଟା। ମୁଁ ବହୁତ ଥର ପିନ୍ଧିଛି, ଆପଣମାନେ ଦେଖିଥିବେ। ଏହାର ବି କଲର୍ ଫେଡ଼୍ କରିଗଲାଣି, କାରଣ ମୁଁ ଆଉ ଆଣିନି। ଏଇଟା ଯେଉଁ ପୁରୁଣାଟା ଥିଲା ସେଇଟା ହିଁ। ଏଇଟା ହେଉଛି ଅଣ୍ଟା ବିଛା। ଆଉ ତାପରେ ଏଇଟା ଗୋଟେ ହାରଟେ।
ସୁନା ହାର ସତରେ ଭାବିନି କି କିଣା ବୋଲି।
ନା, ଏଇଟା ସୁନା ନୁହଁ। ମୁଁ ଯାହା ବି ବର୍ତ୍ତମାନ ମୁଁ ଯାହା ବି ଆପଣମାନଙ୍କୁ ଦେଖାଉଛି, ସେ ସବୁ କିଛି ସୁନା ନୁହେଁ, ସବୁ imitation।
ସବୁ କିଣା। ଏଇଟା କିନ୍ତୁ ସୁନା। ଏଇଟା 2.5 ଲକ୍ଷ ଟଙ୍କା ଆମର ପଡ଼ିଥିଲା।
2.5 ଲକ୍ଷ ମାତ୍ର? ଏହାର କେତେ ଟଙ୍କା ହବ ଜାଣିଛ? ତ ଦେଖ, ଏଇଟା ଗୋଟେ ଅଛି ଇମିଟେସନର। ଆଉ ବାକି ବହୁତ ଜିନିଷ ଅଛି ଆହୁରି, ଦେଖିପାରୁଥିବେ। ଏଇଟା ଗୋଟେ ମଙ୍ଗଳସୂତ୍ର, ଏଇଟା ଗୋଟେ ମଙ୍ଗଳସୂତ୍ର ଅଛି। ଆଉ ସେ ଯେଉଁ ହାରଟା ଆପଣମାନଙ୍କୁ ଏବେ ଦେଖେଇଲି, ତା ସହିତ ଗୋଟେ କାନଟେ ଅଛି, ଦେଖାଯାଉଛି ନା? ଏଇଟା ଗୋଟେ ଇୟରିଙ୍ଗସଟେ।
ଆଉ ଏଇଠି ଅଛି ଚେନ୍, ଯେଉଁଟାକି ମୁଁ ଏବେ କିଣିକି ଆଣିଥିଲି, କିନ୍ତୁ ପିନ୍ଧିନି। ଗୋଟେ ଏଇଠି ଦେଖିପାରୁଥିବେ ପିନ୍ଧୁଛି। ଏମିତି ଜଷ୍ଟ ଗୋଟେ ଗୋଟେ ବଲ୍ ବଲ୍ ଅଛି, ଚେନ୍ ଅଛି, ବଲ୍ ଚେନ୍। ଆଉ ଏଇ ଚେନ୍ଟା ଗୋଟେ ଏଇଠି ସେମ୍ ଅଛି। ଦେନ୍ ଏଇଠି ତ ପୁରା ଚୁଇଁ ଚୁଇଁ କାନର ଅଛି, ମାନେ ଏମିତି ନୋଳି ଭଳିଆ ଅଛି। ଆଉ ହଁ।
କିନ୍ତୁ ଜମା ପିନ୍ଧେନି ସେ। ଜମା ପିନ୍ଧୁନୁ ତୁ।
ପିନ୍ଧିଛି, ବହୁତ ପିନ୍ଧିଛି। ତ ସେ ଥିଲା, ତମକୁ ମନା ନାହିଁ, ବ୍ଲଗ୍ ଦେଖିଲେ ଜାଣିପାରିବ। ତ ଏଇଟା ଗୋଟେ କାନର ଅଛି। ବହୁତ ସାରା ଅଛି, ଆଉ କିଛି ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ା କେଉଁଠି ଅଛି ମୁଁ ପାଉନି, ଆଉ ସେ ତାକୁ ପାଇଲିନି। ଯେତିକି ପାଇଲି ସେତିକି ଆପଣଙ୍କୁ ଦେଖେଇବି। ଆଉ ଏଇଥିରେ ମୋର ଆଉ ବହୁତ ଗୁଡ଼ିଏ ଜିନିଷ ଅଛି, ଯିଏକି ଗଣ୍ଠି ଗୁଣ୍ଠା ପଡ଼ିଯାଇଛି, ମୁଁ ଟିକେ ଖୋଲି ଦେଇକି ଦେଖାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଅଛି ଗୋଟେ ସିନ୍ଥିଟେ, ଆଉ ଏଇଟା ହେଉଛି ତାର କାନରଟେ। ତ ଏଇ ହୁକ୍ଟା ଲଗେଇକି କାନରଟା ପିନ୍ଧିବ। ବହୁତ ଜୋର ଗଣ୍ଠି ଗୁଣ୍ଠା, ପଛପଟ ଦେଖାଉଛି କି? ତ ଏଇଟା ଏମିତି ତଳକୁ ରହିବ। ତ ଜାଣିପାରୁଥିବେ କାନଟା କୋଉ ଭଳିଆ ହେଇଥିବ। ଏଇଭଳିଆ ରହିବ, ଦେଖାଉଛି ନା?
ହୁଁ।
ଏଇଭଳିଆ ରହିବ ଏ କାନରଟା। ତାର ସିନ୍ଥି ବି ପୁରା ସେମ୍ ଏଇଭଳିଆ ଅଛି। ଦେନ୍ ଆସିବା ନେକ୍ସଟ ଇୟରିଙ୍ଗକୁ। ଏଇଟା ଗୋଟେ ଇୟରିଙ୍ଗସଟା, ଆଉ ଏଇଟା ମୁଁ ଟେକ୍ସଟାଇଲରେ କିଣିଥିଲି। ଏଇଟା ବି ମୁଁ ବାହାଘର ପୂର୍ବରୁ ହିଁ କିଣିଥିଲି। ବେଶୀ ଦୂରକୁ ନେଇଯାଉଛ କି? ରିଙ୍ଗଟା ଦେଖାଅ, ମୋ ମୁହଁ ଇମ୍ପୋର୍ଟାଣ୍ଟ ନାହିଁ। ତ ଏଇଟା ହେଉଛି ଏଇ ଗୋଟେ ରିଙ୍ଗ। ତ ଭଲସେ ବନେଇଛ ତ, ମୁଁ ଭିଡ଼ିଓ ଦେଖୁନି, ଯେମିତି ଏଇଗୁଡ଼ା ସବୁ କ୍ଲିୟର ରଖିବା ଦରକାର। ତ ଏଇଟା ଗୋଟେ ରିଙ୍ଗ। ତାପରେ ଆସିବ ଆମର ଏଇଟା ଗୋଟେ ରିଙ୍ଗ, ଯେଉଁଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆର ବି ଟିକେ ଟିକେ କଲର୍ ଫେଡ଼୍ କରିଯାଇଛି, ତଥାପି ମୁଁ ଆକୁ ରଖିଛି। ପିନ୍ଧିଲେ କିନ୍ତୁ ଜଣାପଡ଼େନି କଲର୍ ଫେଡ଼୍ କଲା ଭଳିଆ, ଟିକେ ଅକ୍ସିଡାଇଜ୍ ଅଛି। ଏଇଟା ଗୋଟେ ରିଙ୍ଗ। ଦେନ୍ ଆସିବ ଆମର ଏଇ ରିଙ୍ଗକୁ। ଏଇଟା ଗୋଟେ ରିଙ୍ଗ ଅଛି, ଏଇଟା ପିଙ୍କ କଲର୍ ଅଛି। ପିଙ୍କ କଲର୍ ଶାଢ଼ୀ ସହିତ ତ ଏଇଟା ବଢ଼ିଆ ମାନେ। ଆଉ ଏଇଟା ମୋର ଗୋଟେ ମୁଦି ଥିଲା, ଯେଉଁଟାକି ଭାଙ୍ଗି ଯାଇଛି। ଫଟୋ ଲଗେଇଲେ ଲାଗିବ, କିନ୍ତୁ ମୁଁ ଲଗଉନି। ମୁଣ୍ଡରେ ଥାଉ। ଆଉ ଦେଖିବେ, ତାପରେ ଆଉ ଏଟା ରିଙ୍ଗ ଅଛି। ଏଇଟା ହେଉଛି ରିଙ୍ଗ।
ଏଇଟା ଉଲ୍ଟା ହେଇଛି, ଅଲଗା ଅଲଗା କଲର।
ମୁଁ ଜାଣିପାରୁନି। ନାଇଁ, ଦେଖୁନା, ଏମିତି ଦେଖିଲେ ଦେଖାଯାଉଛି ସେମ୍ କଲର୍। ମୁଁ କଣ ଜାଣିପାରୁନି, ଏଇଟା ଗୋଟେ କ'ଣ ଏମିତିଆ କଲର୍ ହେଇଯାଇଛି, ଏଇଟା କ'ଣ ଏମିତି କଲର୍ ଅଛି, କ'ଣ ଗୋଟେ ହେଇଯାଇଛି ଆଙ୍କର ବୋଧେ, ମୁଁ କିଛି ବୁଝିପାରୁନି। ଯାହା ବି ହଉ, ଏଇଟା କ'ଣ ଟିକେ ଗୋଲ୍ଡେନ୍ ଦେଖାଯାଉଛି, ଏଇଟା ଟିକେ ନାଲି ଦେଖାଯାଉଛି ନା, ବୁଝିବା ସିନ୍ଦୁର ଲାଗିଯାଇଛି ନା କ'ଣ ହେଇଛି ସେ। ଯାହା ବି ହଉ, ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିସ୍ କାନର, ଏଇଟା ବି ଭଲ ଲାଗୁଛି। ଦେନ୍ ଏଇଟା ହେଉଛି ଗୋଟେ କାନର। ତ ମୁଁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ତ ଏଇଟା ହେଉଛି ଗୋଟେ କାନର। ଦେନ୍ ଆସିବ ଏଇଠି ଗୋଟେ କାନର।
ଏମିତି ଗୋଟେ ତାର ସ୍କାଏ କଲର ଥିଲା ନା?
ସ୍କାଏ କଲର୍ ଥିଲା ଯେ ନେଇଗଲା କେଜାଣି, ମୁଁ ଜାଣିନି। କିନ୍ତୁ ଏଇଟା ବଢ଼ିଆ ଲାଗେ। ସ୍କାଏ କଲର୍ ଯେଉଁ ଥିଲା, ଆଠୁ ବି ବଢ଼ିଆ ଲାଗେ। ହଁ, ଗୋଟେ ଇୟରିଂ ଆର ଏମିତି ଝୁମକା ବି ଅଛି। ବହୁତ ବଢ଼ିଆ ଲାଗୁଛି। ଭଲ ଅଛି ନା?
ହୁଁ।
ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗୁଛି। ମାନେ ଯେତେ ସବୁ ଜିନିଷ ଦେଖିଲେ, ସବୁଠୁ କେଉଁଟା ବେଶୀ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରି କହିବେ। ମୁଁ ତ କଷ୍ଟରେ ଦେଖାଉଛି ନା, ଆପଣମାନେ ଟିକେ ରିଭ୍ୟୁ ପୁଣି ଦେବେ ନା ନାଇଁ? ଦେନ୍ ଆସିବା ଆମର ଆଉ ଗୋଟେ ଜିନିଷକୁ। ଏଇଟା ନାନୀ ଆଣିଥିଲେ ମୋ ପାଇଁ। ଏଇଟା ଗୋଟେ ଚୋକରଟେ, ଏଇଟା 50 ଟଙ୍କା ନେଇଥିଲା। କହିବେ କେମିତି ଲାଗୁଛି, ହେଲା। ଆଉ ଏବେ ଆମର ଆଉ ଗୋଟେ ଲାଷ୍ଟ ଡବା ଅଛି। ଏଇ ଡବାଟିଏ, ଆ ଭିତରେ କ'ଣ ସବୁ ଅଛି ବି ମୋ ମନେ ନାହିଁ। ଚୁଡ଼ି ଅଛି ଲୋ, ଦେଖାଉଛି, ଟିକେ ପଜ୍ କର। ତଳ ଦେଖ, ତଳ ଦେଖ ଏଇଠି। ହଁ, ଦେଖିପାରୁଥିବେ, ଏଇଟା ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ମୁଁ ପିନ୍ଧିଥିଲି ଏବେ ରିସେଣ୍ଟଲି, ଦେଖିଥିବେ ତ।
ରିଲ୍ସ ବନଉଥିଲା।
ହୁଁ, ତ ମୁଁ ଏଇଠି ଏଇଗୁଡ଼ା ସବୁ ଏଇଠି ରଖିଛି। ଆଉ ଏଇ ସୁନେଲି ଜିନିଷ ଗୁଡ଼ା ସବୁ ଏଇଠି ଏମିତି ରଖିଛି। ଦେଖିପାରୁଥିବେ, କେମିତି ଲାଗୁଛି କହିବେ, କୋଉଟା ଭଲ ଲାଗୁଛି ବି କହିବେ। ଆହୁରି ଅଛି, ମୁଁ କାଢ଼ୁଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ହଉ, ଅକ୍ସିଡାଇଜ୍ର ଅଛି, ଗୋଲ୍ଡେନ୍ ଅକ୍ସିଡାଇଜ୍ ଅଛି। ଆଉ ଆମର ଏଠି ମାଳି ସବୁ ଲାଗିଛି। ତ ଏଇଟା ଗୋଟେ କାନର ଅଛି। ଆଉ ଏଇଟା ହେଉଛି ଝୁଣ୍ଟିଆ। ଝୁଣ୍ଟିଆ ତ ଆପଣମାନେ ଦେଖିଥିବେ, ଆଉ କ'ଣ ଦେଖେଇବି। ଏଇଟା ଗୋଟେ ସେମ୍ ଝୁଣ୍ଟିଆ ଅଛି। ଆଉ ଏଇଟା ଗୋଟେ ଝୁଣ୍ଟିଆ ଅଛି, ଯେଉଁଟାକି ପୁରା ଅରଖ ନୂଆ ଅଛି, ମୁଁ ଜମା ପିନ୍ଧିନି। ଏଇଟା ଏବେ ଏଇ 2-3 ଦିନ ତଳେ ହିଁ ଝୁଣ୍ଟିଆଟା ଆଣିଥିଲି। ତାପରେ ଆସିବା ସେଇଠି ଦେଖ।
ମଙ୍ଗଳସୂତ୍ର।
ଏଇଟା ହେଉଛି ମୋର ମଙ୍ଗଳସୂତ୍ର। ଆଉ ଗୋଟେ ମଙ୍ଗଳସୂତ୍ର।
ଏଇଟା ମଙ୍ଗଳସୂତ୍ର, ଏଇଟା
ଥୋଇଦେବା। ଫଟୋଟା ଉଠେଇବି ନା ପୁଣି ଥମ୍ବନେଲ୍ ପାଇଁ, ତ ସେଇଥିପାଇଁ ମୁଁ ଏମିତି ସବୁ ସଜେଇ ବାଜେଇକି ଥୋଇଛି, ପୁଣି ତାପରେ ସଜାଡ଼ିବି। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ର, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ଯେତେ ପକେଇଲେ ବି ମୋତେ ପୁରୁଣା ଭଳିଆ ଲାଗେନି। ଏଇଟା ଦେଖାଯାଉଛି ଯେମିତି, ଆକ୍ଚୁଆଲି କିଣିଲା ବେଳେ ମୁଁ ହିଁ ସେମିତି। କେବଳ ଷ୍ଟୋନ୍ ଏଇଠି ଦୁଇଟା ଖସିଯାଇଛି, ନହେଲେ ବାକି ସବୁ ବଢ଼ିଆ ଅଛି। ମୋତେ ଏଇଟା ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ, ତ ମୁଁ ଏଇଟା ପ୍ରାୟ ଟାଇମ୍ ପକେଇଥାଏ, ଆପଣମାନେ ଦେଖିଥିବେ। ଓ ଏଇଟା ତ ହେଉଛି ଗୋଟେ ଗୋଲ୍ଡେନ୍ ଚେନ୍ଟେ ଏଇଟା। ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ ମେଟାଲ ଚେନ୍ ଗୋଲ୍ଡର। ଆଉ ଏଇଟା ବ୍ଲାକ୍ ମେଟାଲ ଚେନ୍। ଦେନ୍ ଆସେ ଆମର ଏଇ ଇୟରିଙ୍ଗସଟିକୁ। ଏଇଟା ହେଉଛି ଗୋଟେ ବଡ଼ ଇୟରିଙ୍ଗସଟେ। ଏବେ ଯେଉଁ ଶାଢ଼ୀଟା ଗୋଟେ କଲେକ୍ସନରେ ଦେଖେଇଥିଲି, ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ, ଏଇଟା ତା ସାଙ୍ଗକୁ ମ୍ୟାଚିଂ ହେଉଥିବା ଇୟରିଙ୍ଗସଟେ। ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବହୁତ ହେଭି ବି ଅଛି। ଏଇଟା ବହୁତ ହେଭି ଅଛି। ଆଉ ଏଇଟା ଗୋଟେ ବ୍ଲାକ୍ ମେଟାଲର ଇୟରିଙ୍ଗଟେ, ପ୍ଲେନ୍ ଅଛି ଇୟରିଙ୍ଗସଟେ, ବ୍ଲାକ୍ ମେଟାଲର ହିଁ ଅଛି। ଆଉ ଏଇଟା ବି ସେଇ ବ୍ଲାକ୍ ମେଟାଲର ହିଁ ଇୟରିଙ୍ଗସଟେ, ମୁଁ ଦେଖାଉଛି ଏଇଠି। ବ୍ଲାକ୍ ମେଟାଲ, ଏଇ ମଝିରେ ଗୋଟେ ଷ୍ଟୋନଟେ ଅଛି, ସେଇଟା ବି ବ୍ଲାକ୍ ମେଟାଲର ଅଛି। ଦେନ୍ ଏଇଠି ଗୋଟେ ଚୋକରଟେ ଅଛି, ପୁରା ଏମିତି ବେକରେ ବାନ୍ଧି ହେଇ ରହେ ଯେଉଁ ଚୋକର ଗୁଡ଼ା। ତ ଏଇଟା ହେଉଛି ଗୋଟେ ଚୋକର। ଆଉ ଏଇଟା ହେଉଛି ତାର ସେଟ୍ ଇୟରିଙ୍ଗସ୍। ତ ଏଇଟା ବି କେମିତି ଲାଗୁଛି କହିବେ। ମୁଁ ତ ପାଖାପାଖି ଏଇଟା ଯାହା ସବୁ ଯେତେବେଳେ ଅର୍ଡ଼ର କରେ, ଆପଣମାନଙ୍କୁ ଦେଖେଇଥାଏ। ତ କହିବେ ଏଇଟା କେମିତି ଲାଗୁଛି। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଦେଖିପାରୁଥିବେ, ଏମିତି ମାଳି ଟାଇପ୍ର ହେଇଛି ଆଉ ପେଣ୍ଡି ଦୁଇଟା ତଳେ ଲାଗିଛି, ଏମିତି ରାଉଣ୍ଡର ଅଛି। ଏଠି ଫ୍ଲୋରାଲ ଡିଜାଇନ୍ ଅଛି ଆଉ ପେଚବାଲା, ପ୍ଲାଷ୍ଟିକ୍ ପେଚବାଲା ଇୟରିଙ୍ଗସଟା। ଦେନ୍ ଆସିବା ଆମର ନେକ୍ସଟ ଇୟରିଙ୍ଗ, କିଛି ଏଇଭଳିଆ ଅଛି ସେମ୍। ଏଠି ସବୁ ମୋର ବହୁତ ପୁରୁଣା ପୁରୁଣା ଇୟରିଙ୍ଗସ୍ ଗୁଡ଼ା। ଏବେ ମୁଁ ରିସେଣ୍ଟ କିଛି କିଣିନି ଏସବୁ। ଏସବୁ ବହୁତ ପୁରୁଣା, ବାହାଘର ପୂର୍ବରୁ ହିଁ ଏସବୁ କିଣିଥିଲି ଆଉ ମୋ ଶାଢ଼ୀ ସହିତ ମ୍ୟାଚିଂ କରି କିଣିଥିଲି। ଏଇଟା ଗୋଟେ ସ୍କାଏ କଲର୍ ଶାଢ଼ୀ ସହିତ ମ୍ୟାଚିଂ କରି କିଣିଥିଲି। ତ ଦେନ୍ ଆସିବା ଆମର ନେକ୍ସଟ ଇୟରିଙ୍ଗସ୍ ଏଇଟାକୁ। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍, ଯାହାର କି ଆଉ ପଟେ ମୁଁ ଖୋଜୁଛି ବହୁତ ଜୋରେ, କିନ୍ତୁ ମୁଁ ପାଉନି। ତ ଏଇଠି ଦେଖିପାରୁଥିବେ, ମିଳିଗଲା ମୋତେ ଏହାର ପିସ୍। ତ ଏଇଟା ବି ସେଇ ଅକ୍ସିଡାଇଜ୍ର ଅଛି ଆଉ ଏଇ ଟାଇପ୍ର ମଲ୍ଟି କଲର୍ ଅଛି। ଆକୁ କୌଣସି ବି ଡ୍ରେସ୍ ସହିତ ପିନ୍ଧିଲେ ପିନ୍ଧି ହେବ ଆରାମସେ। ଆଉ ଏଇଟା ଏମିତି ଗୋଲ୍ଡେନ୍ କଲର୍ ଅଛି, ଷ୍ଟୋନ୍ ଅଛି, ତା ତଳେ ବି ଦୁଇଟା ପେଣ୍ଡି ଅଛି। କହିବେ କେମିତି ଲାଗୁଛି। ଦେନ୍ ଆସିବେ ଆମର ଏଇଟାକୁ। ଏ ନାନୀ ଆଣିଥିଲେ, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନି, ମୁଁ କିନ୍ତୁ ତାକୁ ରଖିଛି। ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ ମେଟାଲର ମନ୍ଦିର ଫନ୍ଦିର ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଏଇଟା ବି ଅକ୍ସିଡାଇଜ୍ର ଅଛି। ଏଇଟା ନାନୀ ତମ ଶାଢ଼ୀ ସାଙ୍ଗେ ମ୍ୟାଚ୍ କରି ଆଣିଥିଲ। ଏଇଟା ପିନ୍ଧିବେ, ନାନୀ ଆଣିଛନ୍ତି ତାଙ୍କର, ସେ ପିନ୍ଧିବେ, କିଛି କଥା ନାହିଁ। ଯାହାକୁ ଯେଉଁଟା ପସନ୍ଦ ନା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସୁଇ ଧାଗା କାନର, ଯେଉଁ ଛୁଞ୍ଚି ସୂତା କାନର କୁହନ୍ତି। ତ ଏଇଟା ହେଉଛି ତାର ଫୁଲଟା। ତ ଏଇଟା ତାର ଏମିତି ଥ୍ରେଡ଼ ଅଛି, ଏଇଠି ପେଞ୍ଚ ଅଛି, ଆଉ ବୁଲେଇ ବୁଲେଇ ଖୋଲିବେ, ବୁଲେଇ ବୁଲେଇ ବନ୍ଦ କରିବେ। ତ ଏଇଟା ହେଉଛି ଗୋଟେ। ଆଉ ସବୁଠୁ ବଡ଼ କାନର ଦେଖନ୍ତୁ, ସବୁଠୁ ବଡ଼ କାନର ସବୁ ଲାଷ୍ଟରେ ଦେଖେଇଲି। ତ ଏଇଟା ହେଉଛି ସବୁଠୁ ବଡ଼ କାନର ହେଲା। ତାପରେ ଆଉ ଗୋଟେ ଲାଷ୍ଟରେ ରହିଯାଇଛି ଗୋଟେ ଚୁଡ଼ି, ଯେଉଁ ଚୁଡ଼ିକି ନାନୀ ଆଣିଥିଲେ, ମୋତେ ବହୁତ ବଢ଼ିଆ ଲାଗେ। ଚୁପ୍! ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଏଇ ଚୁଡ଼ିଟା ବଢ଼ିଆ ଡିଜାଇନ୍ ଅଛି, ବଢ଼ିଆ ଲାଗେ ବି, ମଲ୍ଟି କଲର୍ ଅଛି। ଆଉ ଯେଉଁ ଚୁଡ଼ି ଗୁଡ଼ାକ ଏଇଠି ବହୁତ ଟଙ୍କା, କିନ୍ତୁ ସେ ଆଣିଥିଲେ ତାଙ୍କ ଗାଁରୁ, ବହୁତ କମ୍ ପଡ଼ିଥିଲା ଏଇଟା, 40 ଟଙ୍କା ଦୁଇ ପଟ। ତ ଚାଲନ୍ତୁ, ଆପଣମାନଙ୍କୁ ମୋର ସବୁ କଲେକ୍ସନ୍ କେମିତି ଲାଗିଲା ତ ଆପଣମାନେ ଫାଷ୍ଟ ଦେଖି ନିଅନ୍ତୁ। ଏଇଠି ଦେଖିଦେଉଛି ଆଉଥରେ। ଏଇଠି ତୁମେ ଏଇଠି ହିଁ ଦେଖାଅ, ମୋତେ ଦେଖେଇକି। ତ ଏଇଠି ଦେଖିପାରୁଥିବେ ମୋର କଲେକ୍ସନ୍ ଯାହା ସବୁ ଥିଲା। ଏଇଟା ହେଉଛି ଗୋଲ୍ଡେନ୍ ଜୁଏଲାରୀ ଯାହା ବି ସବୁ ଥିଲା। ତ ଏଇଟା ହେଉଛି ଗୋଲ୍ଡେନ୍ ଜୁଏଲାରୀ କଲେକ୍ସନ୍ ଯାହା ସବୁ ଥିଲା। ଆଉ ଏସବୁ ହେଉଛି ମୋର ଇମିଟେସନ୍, ମାନେ ଯେଉଁ କଲରଫୁଲ୍ ମଲ୍ଟି କଲର୍ ଡିଜାଇନ୍ ଯାହା ସବୁ ଅଛି। ତ ଏସବୁ ହେଉଛି ସେଇ ସବୁ କଲେକ୍ସନ୍। ତ କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଚୁଡ଼ି ସବୁ ମୁଁ ସବୁ ପ୍ୟାକ୍ କରିକି ରଖିଦେଲି, କାରଣ ମୋତେ ଟିକେ ଟାଇମ୍ ଲାଗିବ ରଖିବା ପାଇଁ, ତ ମୁଁ ସେଥିପାଇଁ ଫଟାଫଟ ରଖିଦେଲି ସେସବୁ। ତ ଆପଣମାନଙ୍କୁ ଏଇସବୁ ଗୁଡ଼ା କେମିତି ଲାଗିଲା କହିବେ, ଆଉ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି ସେଇଟା ବି କହିବେ, କମେଣ୍ଟ କରିବେ ନିହାତି। ତ କୁହନ୍ତୁ କେମିତି କ'ଣ ଲାଗୁଛି ମୋର କଲେକ୍ସନ୍ ସବୁ।
ମୋର ବହୁତ ପୁରୁଣା କଲେକ୍ସନ୍ ଏବେ ବି ଅଛି, ସବୁ ପୁରୁଣା ଜୁଏଲାରୀ ଗୁଡ଼ା ବି ଏବେ ଅଛି। କାହିଁକିନା ମୁଁ ଯେହେତୁ ବେଶୀ ଏସବୁ କିଛି ପିନ୍ଧା ପିନ୍ଧି କରିନି, ତ ଖୁବ୍ କମ୍ ପିନ୍ଧା ପିନ୍ଧି କରେ, ତ ସେଥିପାଇଁ ମୋର ସବୁ ଗୁଡ଼ା ବହୁତ ଭଲ ଅଛି, କିଛି ବି ଡ୍ୟାମେଜ୍ ହେଇନି। ତ କହିବି କେମିତି ଲାଗିଲା ଆପଣଙ୍କୁ ମୋର କଲେକ୍ସନ୍ ଭିଡ଼ିଓଜ୍।
ତ ଦେଖିପାରୁଥିବେ, ମୋ ପାଖରେ ଆହୁରି ବି ବହୁତ ଗୁଡ଼ିଏ ଅର୍ଣ୍ଣାମେଣ୍ଟସ୍ ଥିଲା, ଯେଉଁଗୁଡ଼ାକି ମୁଁ ଭୁଲି ଯାଇଥିଲି ଦେଖିବା ପାଇଁ। ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି, କାରଣ ଲେଟ୍ ନାଇଟ୍ରେ ସୁଟ୍ କରିଥିଲି। ଯେହେତୁ ଦେଖିଲି ଏସବୁ ଅଛି, ପୁଣି ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ସେଇଟା ଗୋଟେ ଇୟରିଙ୍ଗସ୍ ଗଲା, ଏଇଟା ଗୋଟେ ମଙ୍ଗଳସୂତ୍ର ଗଲା। ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ପର୍ଲ ୱାର୍କ ହେଇଛି ମାଳି, ଆଉ ତା ସହିତ ଷ୍ଟୋନ୍ ଅଛି। ଏଇଟା ବି ମୋର ଫାଷ୍ଟ ଆନିଭର୍ସରୀରେ ବୋଉ ଗିଫ୍ଟ ଦେଇଥିଲା ଏ ସେଟ୍ଟା ପୁରା, ବଟ୍ ମୁଁ ବାଛିଥିଲି। ଆଉ ଏଇଟା ହେଉଛି ତା'ର ଇୟରିଙ୍ଗସ୍, ଆଉ ତା'ର ମାଙ୍ଗ ଟିକା ବି ଅଛି। ତ ମାଙ୍ଗ ଟିକା ବି ଡିଟୋ ଏଇପରି ଅଛି, ଆଉ ତା ଉପରେ ଖାଲି ଟିକେ ହୁକ୍ ସିଷ୍ଟମ୍ ଅଛି। ମୋତେ ଯାହା ଲାଗୁଛି, ଏଇଟା ହାତରେ ବୁଣାବୁଣି ହେଇକି ହେଇଛି ଆଉ ବହୁତ ହି ସୁନ୍ଦର ଲାଗେ, ବଟ୍ ଟିକେ ହେଭି, ତ ସେଥିପାଇଁ ମୁଁ ଏତେ ଏଇଟା ୱେର୍ କରେନି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ନେକଲେସ୍ଟେ ମୁଁ ଆଣିଥିଲି। ଆପଣମାନେ ଯଦି ମୋ ପୁରୁଣା ବ୍ଲଗ୍ ଦେଖନ୍ତି, ତ ନିହାତି ଜାଣିଥିବେ ମୁଁ ଏଇଟା କେତେବେଳେ ଆଣିଥିଲି। ଆଉ ଏଇଟା ବି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଛୋଟ ଛୋଟ ଦୁଇଟା ଇୟରିଙ୍ଗସ୍, ମାନେ ଡେଲି ୟୁଜ୍ ପାଇଁ ଆଣିଥିଲି, କରିଥିଲି ବି ଡେଲି ୟୁଜ୍, ତ ରଖିଛି ତାକୁ ଆହୁରି। ଆଉ ଏଇଟା ଗୋଟେ ଅଛି, ମାନେ ଜିନ୍ସ ଟପ୍ ସହିତ ପିନ୍ଧିପାରିବ, କୁର୍ତ୍ତୀ ସହିତ ପିନ୍ଧିପାରିବେ, ତାକୁ ମସ୍ତ ଲାଗେ ଏଇଟା ବି ମୋତେ। ଦେନ୍ ଏଇଟା ଆସିଲା, ଏଇଟା ବି ସେଇ ଆନିଭର୍ସରୀ ଟାଇମ୍ରେ ଆପଣ ଯେଉଁ ପର୍ଲ ମାଳିଟା ଦେଖିଲେ ପୂର୍ବରେ, ତ ଏଇଟା ତା'ର ସେଟ୍। ତା ସହିତ ଏମିତି ରେଡ଼୍ର ଗୋଟେ ପେଣ୍ଡେଣ୍ଟ ଅଛି, ଆଉ ତା ସହିତ ଏମିତି ଟିକେ ୱାର୍କ ଅଛି। ଆଉ ଏଇଟା ମୋତେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ଲାଗେ। ମୁଁ ଆଗରୁ ଏଇଟା ଏତେ ପିନ୍ଧି ପିନ୍ଧି ଘୋଷାରି ଦେଇଛି ନା, ମାନେ ଅର୍ଣ୍ଣାମେଣ୍ଟସ୍ ଖରାପ ହେଇନି, ବଟ୍ ମାନେ ମୋ ମନ ଭରି ଯାଇଛି ପିନ୍ଧି ପିନ୍ଧି। ତ ଏବେ ଆଉ ଏଇଟା ପିନ୍ଧିନି କେତେ ଦିନ ହେଲାଣି, ତ ଭାବୁଛି ଏବେ କେବେ ଗୋଟେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଦେନ୍ ଏଇଟା ଆମର ରହିଲା, ମାନେ ଯେଉଁ କାଞ୍ଜିଭରମ ଶାଢ଼ୀ ସହିତ ଏଇଟା ବି ବଢ଼ିଆ ଲାଗିବ। ଏଇଟା ଟିକେ ମାନେ କ'ଣ କହିଲେ, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଡିଜାଇନ୍ ହେଇଛି।
ଓହୋ, ତ ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି ଭିଡ଼ିଓଟା। ମୁଁ ବହୁତ ଥକିଗଲି ଦେଖି ଦେଖି। ଆଉ ଦେଖିପାରୁଥିବେ ସବୁ କେମିତି ଖେଳା ବିଛା ହେଇ ପଡ଼ିଛି। ଏଇସବୁକୁ ରଖିବା ପାଇଁ ହିଁ ମୋତେ ଏବେ ଘଣ୍ଟେ ଲାଗିଯିବ ଖାଲି ସଜାଡ଼ିକି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.